ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଦୁଇ ରାଜ୍ୟ ମଧ୍ୟରେ ପ୍ରୀତି, ମୈତ୍ରୀ ଓ ସଂହତି ସୃଷ୍ଟି କରିବା ପାଇଁ ଆୟୋଜିତ ହୋଇଆସୁଛି ଉତ୍କଳ-ବଙ୍ଗ ମହୋତ୍ସବ। କରୋନା ସଞ୍ଜୀବନୀ ଆସିବା ପରେ ଦେଶବାସୀଙ୍କୁ ଏକ ପ୍ରକାରର ଆଶ୍ୱସ୍ତି ମିଳିଛି। ଏହାସହ ଲୋକମାନେ ପୁନଃ ନିଜ ନିଜ କର୍ମସଂସ୍ଥାନକୁ ଫେରିବା ପରେ ସ୍ଥିତି ପୂର୍ବାବସ୍ଥାକୁ ଆସିବାରେ ଲାଗିଛି। ଓଡ଼ିଶା ପଶ୍ଚିମବଙ୍ଗ ଉଭୟ ରାଜ୍ୟର ଭାଷା, ସାହିତ୍ୟ ଓ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୀମାନ୍ତ ପଦିମାଠାରେ ଅଲ୍ ଇଣ୍ଡିଆ ଅଗ୍ରଗାମୀ ହ୍ୟାଣ୍ଡିକ୍ୟାପ୍ଟ ସମିତି ପକ୍ଷରୁ 18ତମ ଉତ୍କଳ-ବଙ୍ଗ ମହୋତ୍ସବ ଆୟୋଜିତ ହୋଇଯାଇଛି।
ତାଳେ ତାଳେ ନୃତ୍ୟ ପରିବେଷଣ କରିବେ ଶିଳ୍ପିକା କଳାକାର।
ଓଡ଼ିଶା ଏବଂ ପଶ୍ଚିମବଙ୍ଗର ମୈତ୍ରୀତା ସ୍ଥାପନ ନିମନ୍ତେ ପ୍ରୀତି, ମୈତ୍ରୀ ଏବଂ ସଂହତି କିପରି ସୃଷ୍ଟି ହେବ, ସେଥିପାଇଁ ଉତ୍କଳ ବଙ୍ଗ ଉତ୍ସବ ଦୀର୍ଘ 18 ବର୍ଷ ଧରି ଆୟୋଜନ ହେଉଛି।
ଆସନ୍ତୁ ମଞ୍ଚ ଦେଇ ଆପଣମାନେ ଦେଖନ୍ତୁ ସେଇ କୁନି ଝିଅର ନୃତ୍ୟ।
ଆଶା କରିବା ଯେପରି ଭାବରେ ଉତ୍କଳ ବଙ୍ଗର ମୈତ୍ରୀତା ସ୍ଥାପନ ହେବ।
ବର୍ତ୍ତମାନ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି ଶିଳ୍ପୀକାର କଳାକାର।
ସମାଜସେବୀ ମନୋରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ରାଜ୍ୟ ଉତ୍କଳ ସମ୍ମିଳନୀର କେନ୍ଦ୍ରୀୟ ସମ୍ପାଦକ କମଳ ଚକ୍ରବର୍ତ୍ତୀ, ଖଡ଼ଗପୁର ପ୍ରେସ୍ କ୍ଲବର ସଭାପତି ଦ୍ୱାରିକା ପ୍ରସାଦ ପଟ୍ଟନାୟକ, ଚନ୍ଦନେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ ପ୍ରଧାନ, ବାସୁଦେବ ନାଥ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥି ଉତ୍ସବ ସହାନ୍ତ ବଦଳରେ ସଂହତି ସୃଷ୍ଟି କରେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ କରୋନା ଯୋଦ୍ଧା ଭାବେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମଞ୍ଚ ପୂରି ଉଠିଥିଲା। ଅନ୍ୟପଟେ ଦୀର୍ଘ ଦିନର ବ୍ୟବଧାନ ପରେ କଳାକାର ମଞ୍ଚ ପାଇଥିବାରୁ ବହୁ ଖୁସି ବ୍ୟକ୍ତ କରିଥିଲେ। ଚନ୍ଦନେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ,
ଗୋଟେ ବର୍ଷ ପରେ, ଏତେ ସବୁ ଅସୁବିଧା ପରେ ବି ଆମକୁ ମାନେ ମଞ୍ଚ ମିଳିଛି, ଆମେ କରିପାରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଆମେମାନେ ଅଛୁ।
ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ କଲେ ଏ ଫୁଲ କହ ଥରେ।
ଓଡ଼ିଆ ସଂସ୍କୃତି, ଓଡ଼ିଆ ଟ୍ରାଡ଼ିସନାଲ୍ ଆମକୁ ଏ ମଞ୍ଚ, ଏତେ ବଡ଼ ମଞ୍ଚ ମିଳିଛି, ଏଇଠି ପ୍ରୋଗ୍ରାମ୍ କରି ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ଅଛୁ ଆମେ, ବହୁତ ଏକ୍ସାଇଟେଡ଼ ଅଛୁ।
ତୁହରି ପାଖରେ ସବୁ ଉତ୍ତର ଅଛି, ତୁ ସବୁ ଠିକଣା ମୂଳ ସାକ୍ଷୀ। ସେ ମୂକ ସାକ୍ଷୀକୁ ସେ ପ୍ରଶ୍ନ କରୁଥିଲେ।
FreeToSpeak.in।